କେନ୍ଦୁଝର ଯୋଡ଼ା ପୌରାଞ୍ଚଳର ସରକାରୀ ଡାକ୍ତରଖାନାରେ ଜଣେ ମହିଳା ଡାକ୍ତରଙ୍କର ସନ୍ଦେହଜନକ ମୃତ୍ୟୁ। ମୃତ ମହିଳା ଡାକ୍ତର ଜଣକ ହେଲେ ଶୁଭଶ୍ରୀ କର। ସେ ଯୋଡ଼ା ବନେଇକଳା ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ନିୟୋଜିତ ଥିଲେ। ସ୍ୱାସ୍ଥ୍ୟକେନ୍ଦ୍ରର ଉପର ମହଲାରେ ରହୁଥିବା ବେଳେ ସେ ଗତକାଲି ମେଡିକାଲକୁ ଆସିନଥିଲେ। ମେଡିକାଲର ଅନ୍ୟ କର୍ମଚାରୀ ଖୋଜାଖୋଜି କରିବା ପରେ ମଧ୍ୟ କୌଣସି ଖୋଜ ଖବର ମିଳିନଥିଲା। ଶେଷରେ ପୋଲିସକୁ ଖବର ଦେବା ପରେ ସେ ରହୁଥିବା ଘରର କବାଟ ତାଡ଼ି ଶୁଭଶ୍ରୀଙ୍କୁ ଖଟ ଉପରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ତେବେ ତୁରନ୍ତ ତାଙ୍କୁ ଯୋଡ଼ା ଡାକ୍ତରଖାନାକୁ ନେଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ହତ୍ୟା ନା ଆତ୍ମହତ୍ୟା ଏବେ ବି ଅସ୍ପଷ୍ଟ ରହିଛି। ପୋଲିସ ଏ ଘଟଣାର ତଦନ୍ତ କରୁଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦୀପକ କୁମାର ଶତପଥୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ୁଛନ୍ତି। ଦୀପକ, ଏ ପୁରା ଘଟଣା କଣ ଏବଂ କେମିତି ମୃତ୍ୟୁ ହେଲା? ପ୍ରକୃତରେ ହତ୍ୟା ନା ଆତ୍ମହତ୍ୟା, ଏ ବାବଦରେ ଏପର୍ଯ୍ୟନ୍ତ କୌଣସି ପ୍ରକାର ସ୍ପଷ୍ଟତା ଆସୁଛି କି?
ଦେଖନ୍ତୁ ରଶ୍ମି, ଯିଏ ଶୁଭଶ୍ରୀ କର ଅଛନ୍ତି, ଆମର ଯୋଡ଼ା ବନେଇକଳା ସ୍ଥିତ ଯୋଉ ଆମର ପ୍ରାଥମିକ ଚିକିତ୍ସା କେନ୍ଦ୍ର ରହିଛି, ସେଥିରେ ଡକ୍ଟର ଭାବେ ଦୀର୍ଘ ଏକ ବର୍ଷ ହେଲା ସେ କାର୍ଯ୍ୟ କରି ଆସୁଥିଲେ। ଆଉ ସିଏ 31 ତାରିଖ ଦିନ ରାତିରେ, ଯାହା ଆମେ ତାଙ୍କ ସହକର୍ମୀଙ୍କ ପାଖରୁ ସୂଚନା ନେଇଥିଲୁ, 31 ତାରିଖ ଦିନ ରାତିରେ ସେ ନୂଆ ବର୍ଷ ମଧ୍ୟ ସେମାନେ ପାଳନ କରିଥିଲେ। କିନ୍ତୁ 1 ତାରିଖ ଦିନ ସକାଳୁ ତାଙ୍କ ଘରୁ କୌଣସି ସୋର ଶବ୍ଦ ଆସିନଥିଲା। ଆଉ ତାଙ୍କର କୌଣସି ଶବ୍ଦ ନ ଶୁଣା ଯିବା ଫଳରେ ସହକର୍ମୀ ମାନେ ସନ୍ଦେହ କରିକିରି ପୁଲିସକୁ ଖବର ଦେଇଥିଲେ। ପୁଲିସ ଏବଂ ଆମର ତହସିଲଦାର ବଡ଼ବିଲଙ୍କର ଉପସ୍ଥିତିରେ କବାଟ ଭାଙ୍ଗି ଯେତେବେଳେ ପୁଲିସ ପଶିଥିଲା, ସେତେବେଳେ ତାଙ୍କର ମୃତଦେହ ଖଟ ଉପରେ ଦେଖିଥିଲା ରଶ୍ମି। ତେବେ ମୃତ୍ୟୁ ପରେ ତାଙ୍କୁ ଟାଟା ଷ୍ଟିଲ୍ ହସ୍ପିଟାଲକୁ ଅଣାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ ଏବଂ ଆଜି ସକାଳେ ତାଙ୍କର ଘର ଲୋକ ଆସିକି, ତାଙ୍କ ବାପା ଏବଂ ତାଙ୍କର ଅନ୍ୟାନ୍ୟ ପରିବାର ବର୍ଗ ଆସିକି ପହଞ୍ଚିଛନ୍ତି। ତ ପହଞ୍ଚିକରି ପୁଲିସ ତାଙ୍କୁ, ତାଙ୍କ ବାପାଙ୍କୁ ନେଇକରି ଯୋଉଠି ତାଙ୍କର ମୃତଦେହ ଥିଲା, ସେଇ ଘଟଣାସ୍ଥଳକୁ ଯାଇଛି ଅଧିକ ଛାନଭିନ କରିବା ପାଇଁ। ତେବେ ଏପର୍ଯ୍ୟନ୍ତ ବି ଚିତ୍ର ସ୍ପଷ୍ଟ, ସେ ଆତ୍ମହତ୍ୟା କରିଛନ୍ତି କି ତାଙ୍କର ହତ୍ୟା କରାଯାଇଛି। କିନ୍ତୁ ଯାହା ପାରିବାରିକ ପରିସ୍ଥିତି ଜଣା ପଡୁଛି, ଏହା ଏକ ଆତ୍ମହତ୍ୟା ହେଇପାରେ।
ହୁଏତ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହିଁ ସ୍ପଷ୍ଟ ହୋଇପାରିବ। ଦୀପକ, ଏ ବାବଦରେ କୌଣସି ପ୍ରକାର ଅପଡେଟ୍ କି କେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିବ ଏବଂ ଜଣାପଡ଼ିବ ପ୍ରକୃତରେ ମୃତ୍ୟୁର କାରଣ କଣ?
ହଁ, ନିଶ୍ଚିତ ରୂପେ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ହିଁ ମୃତ୍ୟୁର ପ୍ରକୃତ କାରଣ ଜଣାପଡିବ। ତେବେ ବର୍ତ୍ତମାନ ପୁଲିସ ଛାନଭିନ କଲା ପରେ ତାଙ୍କୁ କେନ୍ଦୁଝର ସଦର ଡାକ୍ତରଖାନାକୁ ନେଇକରି ତାଙ୍କର ଶବ ବ୍ୟବଚ୍ଛେଦ ହେବ ବୋଲି ଯାହା ପୁଲିସ ପାଖରୁ ପ୍ରାଥମିକ ସୂଚନା ପାଇଛୁ।
ପରିବାର ଲୋକଙ୍କ ସହିତ ନିଶ୍ଚିତ ଭାବରେ ପୋଲିସ ତ ଆଲୋଚନା କରୁଥିବ। ଏ ବାବଦରେ କଣ ତଥ୍ୟ ମିଳୁଛି? ପରିବାର ଲୋକେ କଣ କହୁଛନ୍ତି? ସେଭଳି କୌଣସି ସମସ୍ୟା ଥିଲା କି ଝିଅର?
ନା, ପରିବାର ଲୋକଙ୍କ ସାଙ୍ଗେ ଆମେ ଯାହା କଥା ହଉଥିଲୁ, ପରିବାର ଲୋକ କହିବା କଥା ସେ ବହୁତ ମେଳା ଥିଲେ, ତାଙ୍କର କାହା ସହିତ କୌଣସି ମନୋମାଳିନ୍ୟ ନଥିଲା ଏବଂ ସେମିତି କିଛି ନଥିଲା। ସେ 31 ତାରିଖ ଦିନ ତାଙ୍କ ମାଙ୍କ ସହିତ ବି କଥା ହେଇଥିବା କଥା ତାଙ୍କ ଯାହା ପରିବାର ଲୋକ କହୁଛନ୍ତି ଏବଂ ପୁଲିସ ତାଙ୍କ ବାପାଙ୍କୁ ନେଇକି ଘଟଣାସ୍ଥଳକୁ ଯାଇଛି ଅଧିକ ଛାନଭିନ।
ଏପର୍ଯ୍ୟନ୍ତ ଚିତ୍ର ସ୍ପଷ୍ଟ ହୋଇପାରୁନି ପ୍ରକୃତରେ ଘଟଣା କଣ ବା କେମିତି ମୃତ୍ୟୁ ହେଲା ଏବଂ ଏ ବାବଦରେ ପୋଲିସ ତଦନ୍ତ ମଧ୍ୟ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କ ସମସ୍ତ ସୂଚନା ପାଇଁ।